ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି। ଉଭୟ ବାପ ପୁଅ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ, କେସିଆରଙ୍କ ବିଆରଏସ୍ରେ ହେବେ ସାମିଲ। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଗିରିଧର ଗମାଙ୍ଗ ଓ ଶିଶିର ଗମାଙ୍ଗ ବିଜେପି ଛାଡ଼ିଛନ୍ତି। ଉଭୟ ଦଳର ପ୍ରାଥମିକ ସଦସ୍ୟ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଥିବା କହିଛନ୍ତି। ଦଳ ଛାଡ଼ିବାର କାରଣ ନେଇ ଗିରିଧର କହିଛନ୍ତି, ଦଳରେ ଦେଖି ନ ଦେଖିବା ଭଳି ବ୍ୟବହାର କରାଯାଉଥିଲା। ଦଳୀୟ କାର୍ଯ୍ୟକ୍ରମକୁ ଡାକିଲେ ଯାଉଥିଲି, ନ ଡାକିଲେ ଯାଉନଥିଲି। ତେବେ କଂଗ୍ରେସ ଛାଡ଼ିବା ବେଳେ କାହା ବିରୋଧରେ ଯେମିତି କହିନଥିଲେ, ଏବେ କାହା ବିରୋଧରେ କହିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ନାଁ ନ ନେଇ ଦକ୍ଷିଣ ଓଡ଼ିଶାର ଜଣେ ବିଜେପି ନେତାଙ୍କୁ ଦୋଷ ଦେଇଛନ୍ତି ଶିଶିର। ଆଗାମୀ ଦିନରେ କେସିଆରଙ୍କ ଦଳରେ ମିଶିବା ନେଇ ସଂକେତ ଦେଇଛନ୍ତି।
ରୋଡରେ insult tolerable but not humiliation. ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍ ମୁଁ ଟଲରେଟ୍ କରିନି, କରିବି ନାହିଁ। ଇନସଲ୍ଟ ଟଲରେବଲ୍। ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶେଇଛି।
ଏ ପାର୍ଟି ଛାଡ଼ିକିରି ଯଦି ଆମେ ଯେଉଁ ବି ପାର୍ଟି ଜଏନ୍ କରିବୁ, ଏଇଟା ଓଡ଼ିଶାର ଭଲ ପାଇଁ, ଓଡ଼ିଶା ଲୋକଙ୍କ ଭଲ ପାଇଁ। ଆପଣ ଯାଇକରି 11-12 ବର୍ଷ ତଳେ ଗଠନ ହେବା ତେଲେଙ୍ଗାନା ରାଜ୍ୟକୁ ଦେଖନ୍ତୁ, ନହେଲେ ସେଇଟା ବି ଛାଡ଼ନ୍ତୁ, 20 ବର୍ଷ ତଳେ ଛତିଶଗଡ଼କୁ ଦେଖନ୍ତୁ। ଆଜି ଛତିଶଗଡ଼ର କ୍ୟାପିଟାଲ କେଉଁଠି ଅଛି? ଭୁବନେଶ୍ୱର। Still lagging behind in many things.
ତେବେ ଗିରିଧରଙ୍କୁ ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସେହିପରି ବିଜେଡି ନେତା କହିଛନ୍ତି, ବିଜେଡିକୁ କିଛି ଫରକ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଓ ଲୋକଙ୍କ ଭଲ ପାଇବା ଆଗରେ ସବୁ ଫେଲ୍।
ଗିରିଧର ବାବୁ ଜଣେ ସମ୍ମାନିତ ନେତା, ବୟୋଜ୍ୟେଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ଯେଉଁ ଅଭିଯୋଗ ଆଣୁଛନ୍ତି, ଯଦି ଆଣୁଥାନ୍ତି, ଇଏ ତାଙ୍କ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ କହୁଥାଇ ପାରନ୍ତି। କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ଗିରିଧାରୀ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛି, ଯେଉଁ ସୁଯୋଗ ଦେଇଛି, ମୁଁ ଯଦି ଗଣେଇବି ଆପଣଙ୍କୁ, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଗିରିଧାରୀ ଗମାଙ୍ଗଙ୍କର ସମୟ ଥିଲା, ଯେଉଁ ସମୟରେ କି କଂଗ୍ରେସ ସରକାର ଥିଲା କେନ୍ଦ୍ରରେ ଏବଂ ରାଜ୍ୟରେ, ସେହି ସମୟରେ ତାଙ୍କର ଏ ଅଞ୍ଚଳରେ ତାଙ୍କର ପ୍ରଭୁତ୍ୱ ସେ ଜାହିର କରିପାରିଥିଲେ। କିନ୍ତୁ ବର୍ତ୍ତମାନ କନା ରହିଯାଇଛି, କର୍ପୂର ଉଡ଼ିଯାଇଛି। ସେ ଆଉ ଲୋକଙ୍କ ସହିତ ନାହାନ୍ତି। ବହୁ ପୂର୍ବରୁ ସେ ଲୋକଙ୍କ ସହିତ ଥିଲେ, ଲୋକଙ୍କ ନେତା ଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେମିତି କିଛି ମଧ୍ୟ ନାହିଁ। ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରଭୂତ କ୍ଷତି ଘଟିବ, ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ।
ଗମାଙ୍ଗ କେସିଆରକୁ ଭେଟି ତାଙ୍କ ସହିତ ଆଲୋଚନା କରିବାର କିଛି ଦିନ ମଧ୍ୟରେ ସେ ଇସ୍ତଫା ଦେଇଥିବାରୁ ସେ କେସିଆରଙ୍କ ସହ ସାମିଲ ହେବେ। ସେହିପରି ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଆସନ୍ତା 27ରେ ବିଆରଏସ୍ରେ ମିଶିବେ। ଆଉ ଦକ୍ଷିଣ ଓଡ଼ିଶାର ଉଭୟ ଟାଣୁଆ ନେତା ହୋଇଥିବାରୁ ଆଗାମୀ ଦିନରେ ରାଜନୀତି ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।